ହ୍ୟାଲୋ ହେ ସାଙ୍ଗମାନେ, good morning, welcome back to my new vlog. ଆଶା କରୁଛି ସମସ୍ତେ ଭଲରେ ଥିବେ, ଆମେମାନେ ଭଲରେ ଅଛୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଇଠି ଆମେ ସକାଳୁ ସକାଳୁ ପୁରା ବାହାରି ଯାଇଛୁ ଅଟୋରେ ଆଜି ହସ୍ପିଟାଲ। ତ ଏଇଠି କୁନୁ, ମୁଁ, ରିଧି ଯାଉଛୁ। ଏଠି ଅଟୋବାଲା ଆସିଛନ୍ତି, ତ ଅଟୋରେ ଆଜି ଟିକେ ଯାଉଛୁ ହସ୍ପିଟାଲ ଦେଖିବା ପାଇଁ। ତ ଏଇଠି ହସ୍ପିଟାଲରେ ଦେଖି ସାରିଲା ପରେ ଡିଭାଇନ୍ ପାଖରେ ମମି ଟିକେ ଖାଇଲେ ଟିକେ କେକ୍ ଫେକ୍। ତ ମୋର ଯେହେତୁ ମଙ୍ଗଳବାର ଥିଲା, ମୁଁ ଖାଇଲିନି। ତ ରିଧି ଆଉ କୁନୁ ଟିକେ ଟିକେ ପେଷ୍ଟ୍ରି ଖାଇଲେ। ତ ରିଧି ଏଠି ପୁରା ଖୁସି, କେକ୍ ଫେକ୍ ଦେଖିକି ତାର ମନ ପୁରା ଖୁସି। ତ ଏଇଠି ଖାଇ ପିଇ ଦେଇକି ତାପରେ ଆମେ ବାହାରିଥିଲୁ। ବହୁତ ଦିନ ହେଲାଣି ଭାବିଥିଲୁ ମୋହନ ଭାଇଙ୍କ ପାଖରେ ଗୁପଚୁପ୍ ଖାଇବି। ଯେଉଁମାନେ ଯାଜପୁର ବିଲଙ୍ଗସ୍ କରୁଛନ୍ତି, ସେମାନେ ତ ଜାଣିଥିବେ, ମୋହନ ଭାଇଙ୍କ ଗୁପଚୁପ୍ ବହୁତ ଟେଷ୍ଟ ଲାଗେ। ତ ଏଇଠି ଆମେ ଗୁପଚୁପ୍ ଖାଇଲୁ, ମେଡ଼ିକାଲରେ କାମ ସାରିକି ଗୁପଚୁପ୍ ଖାଇଲୁ, ତାପରେ ପେଷ୍ଟ୍ରି ଖାଇଲେ। ତାପରେ ଆମେ ଆସିବୁ ଘରକୁ। ତ ଦେଖନ୍ତୁ, ରିଧି ପେଷ୍ଟ୍ରି ଖାଇକି ତା ମୁହଁ ସାରା କ'ଣ କରିଛି, ପୁରା ମାଙ୍କଡ଼ ଭଳିଆ ବୋଳି ଦେଇଛି।
ତ ଏଠି ଦେଖନ୍ତୁ, ରିଧି ଆମର ଗିନା ତାଟି ଆଣିକି ଠିଆ ହେଇଛି ବାହାରେ। ଦହିବରା ବିକ୍ରି ଏପଟେ ଆମ ଗାଁକୁ ଯାଇଛି, ଆସିଲେ ଖାଇବ ବୋଲି। ଏଠି ଗିନା ଆଣିକି ଜଗିକି ବସିଛି, ଆସିଲେ ଦହିବରା ଖାଇବ। କ'ଣ ଖାଇବୁ କି? ପିମ୍ପୁଡ଼ି ନା? ଏଇ ଆସିଲା ଦହିବରା ବିକ୍ରି। ଆସିଲେ ରୁହ। ହେଲା ହେଲା ତ ଖୁସି। କାନ୍ଦୁନି। କ'ଣ ଆଣିଛୁ? କ'ଣ ଲେଫ୍ଟ ନା ସେଠି ଦିଆହବ ନା ଦାଣ୍ଡରେ କହିଲା। ହଁ ଲୋ, କାନ୍ଦୁଛି। ହେଲା ଖୁସି। ଦେଖିବା କ'ଣ ଖାଉଛି କି?
ତ ଏଇଠି ଦେଖନ୍ତୁ, ଆମ ବାବାଟା ଉଠିକି ଦୋଳିରେ ତାଙ୍କର ଝୁଲୁଛନ୍ତି। ତାଙ୍କ ନିଦ ଛାଡ଼ିନି ଆଖିରୁ, ସେ ଝୁଲୁଛନ୍ତି। ତ ଏଇଠି ଆମର ସକାଳୁ ଆଜି 10ଟା ବେଳେ ବ୍ରେକଫାଷ୍ଟ ହେଇଥିଲା ଟିକେ କଦଳୀ ଭଜା। ମମି କଦଳୀକୁ ଲମ୍ବା ଲମ୍ବା କାଟିକି ପିଆଜ ଆଉ ରସୁଣ ଦେଇକି ଭାଜିଥିଲେ। ତ ଆଜି ଆସିଯାଇଛି ମାଛ। ତ ମାଛ ପୁରା ପୁରା ରକ୍ତିଆ ଭଲ ମାଛ ଆସିଛି, ପୁରା ବଢ଼ିଆ ମାଛ। ଦେଖନ୍ତୁ କେତେ ବଢ଼ିଆ ଫ୍ରେଶ୍ ମାଛ। ବହୁତ ଦିନ ପରେ ଆଜି ମାଛ ଆସିଛି। ତ ଯେହେତୁ ମଙ୍ଗଳା ଓଷା ଚାଲିଛି, ମା ହେରିକା କେହି ଖାଉନାହାନ୍ତି, ସେଥିପାଇଁ ମୁଁ କିଣା ହେଇକି ମାଛ ଆସୁନଥିଲା। ତ ଆଜି ଇଚ୍ଛା ହେଲା, ବହୁତ ଦିନ ହେଲାଣି ଛୁଆମାନେ ବି ଖାଇନାହାନ୍ତି। ତ ଏଇଠି ଦେଖନ୍ତୁ କେତେ ବ୍ଲଡ଼ ପାଣି। ତ ଏଇଠି ମାଛ ଭଜା ଧୁଆ ସରିଲା ପରେ ଭଜା ଭଜି ଚାଲିବ। ତ କାଲି ମୋର ଯେହେତୁ ମଙ୍ଗଳା ଓଷା ହେଇଥିଲା, ତ ଆଜି ଟିକେ ପଖାଳ ଆଉ ଆଳୁ ଚକଟା ଖାଇବାକୁ ଇଚ୍ଛା ହେଲା। ରାଗ ରାଗ ଆଳୁ ଚକଟା, କଦଳୀ ଭଜା। ତ ପଖାଳ ସହିତ କାହାକୁ ଆଳୁ ଚକଟା ଖାଇବା ପାଇଁ ଭଲ ଲାଗେ, ସମସ୍ତେ କମେଣ୍ଟ କରି ଜଣେଇବେ ଯାହାକୁ ବି ଭଲ ଲାଗେ। ମୋତେ ବହୁତ ବଢ଼ିଆ ଲାଗେ ପଖାଳ ଆଉ ଆଳୁ ଚକଟା। ମମି ଯେଉଁ ଦଳନ୍ତି ପଖାଳ ଆଳୁ ଚକଟା, ସେଇଟା ତ ବେଶୀ ଭଲ ଲାଗେ। ତ ଏଇଠି ମାଛ ପାଇଁ ଆମର ଆଜି ମାଛ ଝୋଳ ହେବ। ଯେତେବେଳେ ବି ମାଛ ଆସେ, ମାଛ ଝୋଳ ହିଁ ହୁଏ। ତ ମାଛ ଝୋଳ ପାଇଁ ସବୁ ରେଡ଼ି ହେଇକି ରଖାହେଇଛି। ଏଠି ମା ଟିକେ ରୁଟି ସହିତ ଖାଇବେ ବୋଲି ଆଳୁ ପିଆଜ ଟମାଟୋ ଦେଇକି ତରକାରୀ ବନାଉଛନ୍ତି। ଏପଟେ ରିଧିର ବସିଛି ସିଝା। ତ ମୁଁ ଚାଲିଲି ଏଠି ମାଛ ଭାଜିବି। ତ ମାଛ ଭାଜିବା ପାଇଁ ଏଠି ମାଛ ପୁରା ଭଲସେ ଧୁଆ ହେଇକି ରଖା ହେଇଯାଇଥିଲା। ତ ମୁଁ ଏଠି ଲୁଣ ହଳଦୀ ମମି ପକେଇଦେଲେ। ତାପରେ ମୁଁ ବସିଗଲି ମାଛ ଭାଜିବା ପାଇଁ। ତ ମାଛ ଭାଜିଦେବି, ତାପରେ କୁନୁ ସେପଟେ ତରକାରୀ ମସଲା ମସଲି କଷା କଷି କରିଦେଇକି ତରକାରୀ ବନେଇଦେବ। ତାପରେ ଏଇଠି ଚୁଲିରେ ଭାତ ବସିବ। ଏଇଟା ତ ସେମ୍ ଆମର ସବୁବେଳେ ଆପଣ ଜାଣିଛନ୍ତି, ଏମିତି ହୁଏ। ମାଛ ଭଜା ହେବ, ତାପରେ ସେଠି ତରକାରୀ ହେବ ଆଉ ବହୁତ ପାଲା। ତ ଏଇଠି ଚାଲନ୍ତୁ, ମାଛଟାକୁ ଲୁଣ ହଳଦୀ ଭଲସେ ଗୋଳେଇଦେବା। ପୁରା ବଢ଼ିଆ ପତଳା ମାଛ, ଦୁଇ ତିନିଟା ମାଛ ପୁଣି ଏଇଟା 2.5ରୁ 3 କେଜି ହେବ। ତ ମୁଁ ଏଇଠି ବସିଯାଇଛି ମାଛ ଭାଜିବା ପାଇଁ। ଦେଖନ୍ତୁ, ଏଠି ପୁରା ତେଲ ତାତିଲା ପରେ ମାଛ ଦୁଇ ଖଣ୍ଡ ପକେଇକି, ମମି କହିଥିଲେ ତେଲ ତାତିଲେ ଗୋଟେ ଖଣ୍ଡେ ଆଗ ପକେଇବ, ତାପରେ ଧୀରେ ଧୀରେ ସବୁ ପକେଇବୁ। ତ ଏଇଠି ମୁଁ ଗୋଟେ ଗୋଟେ ଖଣ୍ଡ ଧରିକି ମାଛ ପକାଉଛି। ତ ଏଇଠି ମାଛ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଯେହେତୁ ମଙ୍ଗଳା ଓଷା ମୋର ଉପାସ, ତ ମମି କହିଥିଲେ ଦୂରେଇକି ବସିବୁ, ତ ଲୁଗା ଶାଢ଼ୀ ବାଟିରେ ମାନେ ଛିଟକିବ, ତ କାଳେ ପାଟି ଫାଟିରେ ପଡ଼ିଯିବ ଭୁଲସେ। ସେଥିପାଇଁ ମମି ବି ମନା କରିଥିଲେ ତୁ ଭାଜନା ବୋଲି, କିନ୍ତୁ ମୁଁ କହିଲି ନା, ମୁଁ ଆରାମସେ ଦେଖିକି ଭାଜିଦେବି। ତ ଏଇଠି ମୁଁ ଏପଟେ ମାଛ ଭାଜିଲା ଭିତରେ କୁନୁ ଏପଟେ ମସଲା ମସଲି ସବୁ ସାଇଜ୍ କରି ରଖିକି ତାର ତରକାରୀ ବନେଇବା ପାଇଁ ରେଡ଼ି କରିଦେଲାଣି। ଏଠି ରସୁଣ, ଅଦା, ଲଙ୍କା ସବୁ ରଖିଦେଇଛି। ଏପଟେ ଆଳୁ ଧୋଇ ଧାଇକି ରଖିଦେଇଛି, ଭଜା ହେବ। ତ ଏଇଠି ଟିକେ ସାଧାରେ ବି କଟା ହେବ। ତ ମମି ଏଇଠି ଆଳୁଟାକୁ ଭାଜି ଦେଇଛନ୍ତି ଧୋଇକି। ତ ଏଇଠି ଟିକେ ଲୁଣ ହଳଦୀ ପକେଇକି ଆଳୁଟା ଭଜା ଚାଲିଛି। ତ ଏପଟେ ମସଲା ଗ୍ରାଇଣ୍ଡିଙ୍ଗ ହେବା ପାଇଁ ଏଠି ସବୁ ଦିଆହେଇଗଲା। ଆଗେ ଅଦା, ତାପରେ ରସୁଣ, ଲଙ୍କା ସବୁ ପଡ଼ିକି ଏଇଟା ଗ୍ରାଇଣ୍ଡିଙ୍ଗ ହେଇକି ଏଇଟା ମସଲା ଦିଆହେଇକି ତରକାରୀ ହେବ। ଟିକେ ଅଳ୍ପ ତରକାରୀ ବି ହେବ, ଆଜି ବହୁତ ଖାଇବେନି, ତ ସେଥିପାଇଁ ଅଳ୍ପ ତରକାରୀ ହେବ, ମାନେ ଛୋଟ କଡ଼ାରେ କଡ଼େଇ ତରକାରୀ ହେଲେ ହେଇଯିବ। ତ ଏଠି ରସୁଣ, ଅଦା, ଲଙ୍କା, ଡାଲଚିନି ସବୁ ପକେଇକି ଗ୍ରାଇଣ୍ଡିଙ୍ଗ କରିଦେଲା, ଏପଟେ ଆଳୁ ବି ଭାଜିଦେଲା। ତାପରେ ତରକାରୀ କରିବ। ମୁଁ ତ ସେପଟେ ମାଛ ଭାଜିଦେବି, ତାପରେ ହେଇଯିବ ଆମର ତରକାରୀ ରେଡ଼ି। ତାପରେ ଟିକେ ଉଷୁନା ଭାତ ହେବ। ଏଥିରେ ଟିକେ ସିଝା ତରକାରୀ ବସେଇଛି, ଆଉ ଯାହା ସାଧାରେ ହେବ ପୋଟଳ ଫୋଟଳ ତରକାରୀ। ଆଉ ତ ଆମର ଯେତେବେଳେ ବି ମାଛ ତରକାରୀ ହୁଏ, ମାଛ ତରକାରୀ ମମି ଫୁଟଣ ଆଉ ଲଙ୍କା ପକାଇବାକୁ କୁହନ୍ତି। ତାର ମାଛ ତରକାରୀର ସ୍ମେଲଟାକୁ ଦ୍ୱିଗୁଣିତ କରେ। ତ ସେଥିପାଇଁ ଆମର ଯେତେବେଳେ ବି ମାଛ ତରକାରୀ ହୁଏ, ଫୁଟଣ ଟିକେ ପଡ଼େ। ତ ଫୁଟଣ ଚିନି ଟିକେ ପକାଇ ଦେଇ, ତେଜପତ୍ର ଟିକେ ପକାଇ ଦେଇକି, ତାପରେ ପିଆଜ ଦେଲା ପକାଇ। ତ ଚିନି ଟିକେ ରେଡ଼୍ ବ୍ରାଉନ୍ ହେଇଗଲା ବେଳକୁ ତା ଦେହରେ ଦେଲା ପିଆଜ ପକାଇ। ତ ପିଆଜ ହେଇଗଲା ପରେ ତା ଦେହରେ ମସଲା ଦିଆହେବ। ମସଲା ତରକାରୀ ଆଜ୍ ୟୁଜୁଆଲ୍ ଯେମିତି ଆମ ଘରେ ହୁଏ ସେମିତି ହେବ। ତ ଦେଖନ୍ତୁ କେମିତି ହେଉଛି। ତ ଏଇଠି ହେଇଗଲା ମସଲା କଷା, ଟମାଟୋ ପଡ଼ିଗଲା ଏଇଠି। ତ ମସଲା କଷା ହେଇଗଲା ପରେ ପାଣି ଦିଆହେଇଗଲା। ଅଳ୍ପ ପାଣି ଦିଆହେଇଛି ଆଜି। ତରକାରୀ ଟିକେ ପାଣି ଟିକେ ଫୁଟିଗଲା ପରେ ମାଛ ତରକାରୀ ହେବ, ତ ମାଛ ପଡ଼ିବ। ତ ଏଇଠି ଦେଖନ୍ତୁ, ବହୁତ ଦିନ ହେଲାଣି ଜେଜେମାଙ୍କ ନଖ କାଟିବାକୁ ମନେ ପଡ଼ୁନି। ଜେଜେମା କାଲି ରାତିରେ ମୋ ଝିଅକୁ କହିଥିଲେ, ତ ମାଆକୁ କହିବୁ ଟିକେ ନଖ କାଟିଦେବ। ମୋର ମନରେ ନ ହେଉନି, ଆକ୍ଚୁଆଲି ମନ ହେଉନି, ସେଥିପାଇଁ ମନରେ ପଡ଼ୁନି। ନହେଲେ ମୁଁ ବାହା ହେଇକି ଆସିଲା ଦିନ ଜେଜେମାଙ୍କର ନଖ କାଟିଦିଏ। ତ ବାପା ମାନେ ମୋ ଶ୍ୱଶୁର ଯିଏ, ବାପା କହିଥିଲେ, ମୋ ମାଆର ନଖ କାଟିଦେବୁ, ମୁଣ୍ଡ କୁଣ୍ଡେଇ ଦେବୁ। ତ ମୁଁ ଆସିଲା ଦିନରୁ ମାଆଙ୍କ ନଖ କାଟିଦିଏ। ଏବେ ମା ମାନେ ଏବେ କାଟିଥିଲି, ତଥାପି ବଢ଼ିଯାଇଥିଲା। ତ ମାଆଙ୍କର ଏଇଠି ନଖ ବସିକି କାଟିଦେଇଛି। ମୋ ଝିଅ ମାଆଙ୍କର ଗୋଡ଼ରେ ରିମୁଭ୍ ମାନେ କ'ଣ ସେଇଟାକୁ କୁହନ୍ତି, ହାଇଲାଇଟରକୁ ଧରିକି ଗାରଉଛି। ଖାତା ପେନରେ ଲେଖୁଥିଲା, ଆଣିକି ମାଆଙ୍କ ଗୋଡ଼ରେ ଗାରଉଛି। ତ ଏଇଠି ଆମେ ବସିକି କଥାବାର୍ତ୍ତା ହେଉଛୁ। ଆଡ଼େ ନଖ କଟା ଚାଲିଛି, ଏପଟେ କଥାବାର୍ତ୍ତା ଚାଲିଛି। ତ ମା ଏଠି ବସିଛନ୍ତି, ଦେଖନ୍ତୁ। ତ ଏଇଠିକି ଆମର କାମଧନ୍ଦା ସରିଲା ପରେ ଯାଇକି ଲୁଗା ଧୁଆଧୁଇ କରିକି ରାତିର ଡିନର୍ ବନେଇବା ପାଇଁ ଆସିଗଲୁ। ରାତିର ଡିନର୍ରେ ଆଜି ମୁଁ ବନେଇବି ଟିକେ ପନିର ତରକାରୀ। ତ ପନିର ପାଇଁ ମୁଁ ଏଠି କାଜୁ, ଚାରୁମଗଜ, ପୋସ୍ତ ସବୁ ନେଇଛି। ତ ଏଥିରେ ଗୁଜୁରାତି ଦୁଇଟା ବି ବାଟି ଦେଇଛି। ତ ଅନାବନା ତରକାରୀ ଯାହା ପାଇବୁ ତାହା ବନେଇଦେବୁ। ତ ଏଇଠି ଅଦା, ଗୋଟେ ଲଙ୍କା ଟିକେ ପକାଇ ଦେଇକି ଆଜି ସାଧା ମସଲାରେ ବନେଇବାକୁ ଇଚ୍ଛା ହେଲା, ପିଆଜ ରସୁଣ ଖାଇ ଖାଇ ବିରକ୍ତ। ତ ଏଠି ଟମାଟୋ ସବୁ ପକାଇକି ଗ୍ରାଇଣ୍ଡିଙ୍ଗ କରିଦେଲି। ତ ଏପଟେ ଗ୍ରାଇଣ୍ଡିଙ୍ଗ ହେଲା ଭିତରେ ଏଠିକି ପନିର ବି କାଟିକି ରଖିଦେଇଛି। ପନିର କାଟିକି ତାକୁ ଟିକେ ତେଲରେ ଭାଜି ଦେଇ ତାପରେ ତରକାରୀ କରିଦେବା। ସାଧା ମସଲା ତ ସାଙ୍ଗେ ସାଙ୍ଗେ ହେଇଯିବ ଚଟାପଟ। ତ ଏଠି ଆମର ହେଇଗଲା, ପନିର ଭଜା ହେଇଗଲା। ତାପରେ ଟିକେ ତେଲ ପକେଇଦେଲି, ଟିକେ ଚିନି ପକେଇଦେଲି, ଟିକେ ତେଜପତ୍ର ପକେଇ ଦେଇକି ତା ଦେହରେ ପକେଇଦେଲି ମସଲା। ମସଲା ତ ସବୁ ଗ୍ରାଇଣ୍ଡିଙ୍ଗ ହେଇଛି, ଆଉ କିଛି ଦେବାକୁ ପଡ଼ିବନି। ଟିକେ କରି ପାଉଡ଼ର, ଟିକେ ଲୁଣ ଆଉ ଟିକେ ହଳଦୀ, ଟିକେ ସ୍ଲାଇଟ୍। ଅଣ ହଳଦିଆ ଖାଇବା ବନା ହୁଏନି ବୋଲି ଟିକେ ସ୍ଲାଇଟ୍ ହଳଦୀ, ନହେଲେ ପନିରରେ ହଳଦୀ ଦରକାର ନାହିଁ। ତ ଏଠି ସବୁ ପକେଇ ପକେଇ ଯୋଗାଡ଼ି ଦେଲି।
ଆଚ୍ଛା, ଏତେ ତେଲରେ କାହିଁକି ପନିର ନ ଭାଜିକି
ନ ଭାଜିକି ସେ ଟିକେ ଭାଙ୍ଗି ଯାଇଥିଲା, ତ କାଳେ ଚୁନ ଚୁନ ହେଇଯିବ, ସେଥିପାଇଁ ଡର ମାଡ଼ିଲା। କେତେଟା ଲଙ୍କା ପକେଇଛୁ? ଲଙ୍କା ଗୁଣ୍ଡ ଏବେ କ'ଣ କାଠ ଗୁଣ୍ଡ ଭଳିଆ ଦେଖାଗଲାଣି।
ତ ଏଇଠି ପନିରଟା ଭଜା ହେଇକି ରଖାହେଇଛି। ମସଲା ପୁରା କଷି ହେଇଗଲାଣି। ଏବେ ଟିକେ କସ୍ତୁରୀ ମେଥି ପକେଇ ଦେଇଥିଲି। ତ ଏଇଠି ସାଇଡ଼ରୁ ତେଲ ବାହାରି ଆସିଲାଣି। ଏବେ ପକେଇଦେବା ପନିର। ତ ପନିର ପକେଇଦେଲା ପରେ ଟିକେ ଏପଟ ସେପଟ କରିଦେଇ ତାକୁ କରିଦେବା ବନ୍ଦ। ଟିକେ ଧନିଆ ପତ୍ର ପକେଇଥିଲି, ଉପରେ ଟିକେ ଧନିଆ ପତ୍ର ନାହିଁ, ତ ଆପଣମାନେ ଚାହିଁଲେ ଧନିଆ ପତ୍ର ଆଡ଼୍ କରିପାରିବେ। ବହୁତ ଜଲ୍ଦି ଏଇଟା ବି ହେଇଯିବ, ସହଜ। ଖାଲି ପନିର ଟିକେ ଭଜା ହେବ ଆଉ ଟିକେ ମସଲା କଷି ଦେଇକି ତା ଦେହରେ ପକେଇ ଦେଇକି ଟିକେ ପାଣି ଦେଇଦେବା। ଟିକେ ନସ ନସ ହେଇଗଲେ ଭଲ ଲାଗିବ ରୁଟି ସହିତ ଖାଇବାକୁ, ଆଉ ପରଟା ସହିତ ଖାଇବା ପାଇଁ ଏଇଟା ବହୁତ ବହୁତ ହି ବଢ଼ିଆ ଲାଗିବ। ତ ଏଇଠି ହେଇଗଲା ଆମର ରେଡ଼ି। ତ ଟିକେ ପାଣି ଦେଇଦେଲୁ। ତ ପାଣି ଟିକେ ଫୁଟିଲା ପରେ ହେଇଯିବ ରେଡ଼ି ଆମର ଖାଇବା। ତ ଆଜି କିଛି ବି କରିନୁ, ବିକିଙ୍କର ବାହାରେ ଟିକେ କ'ଣ ଭୋଜି ଅଛି। ତ ଏଇଠି ଆମେ ଟିକେ ଟିକେ ସମସ୍ତେ ଖାଇଦେବୁ। ଆଉ କ'ଣ ସବୁ ଭଜା ଭଜି ହେବ। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ସମସ୍ତଙ୍କୁ।